ନୀରବ ସାଜିଛନ୍ତି ଜିଲ୍ଲା କୃଷି ବିଭାଗ। ଯାଜପୁର ଜିଲ୍ଲା ସାରା ହଟହଟା ହେଲେଣି ଚିନାବାଦାମ ଚାଷୀ। ଉଜୁଡ଼ି ଯିବ କି ଚାଷୀ ଆଉ ଚାଷ? ଦର୍ଶକ ବନ୍ଧୁ, ଚାଷୀଙ୍କ ନିଦ ହଜାଇଲାଣି କାଳିମୁଖୀ ପୋକ। ଏମିତି ଏକ ଅଭାବନୀୟ ଦୃଶ୍ୟ ଚାଷୀ ପାଖରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଜିଲ୍ଲା ଭରି ଚିନାବାଦାମ ଚାଷୀଙ୍କ କ୍ଷେତ୍ରରେ ଏବେ ଅସହ୍ୟ ଦୁଃଖ। ଅମଳର ସମ୍ଭାବନା ଶେଷ ହୋଇଥିବା ବେଳେ କୃଷି ବିଭାଗ ଅଧିକାରୀମାନେ ଅଫିସରେ କାହିଁକି ବସି ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ।
ବାଦାମ ଲଗେଇବା ଭିତରେ ବାଦାମୀ ପୋକ ସବୁ ଖାଇଗଲେ, କାଳିମି ପୋକ, ଆଉ କିଛି ନାହିଁ। ବିଲକୁ ଆସି ଦେଖିଲା ବେଳକୁ ପୁରା ହଂସା ଉଡ଼ି ଯାଉଛି। ଆଉ ସେଇ ଛାନିଆରେ ମୁଁ 4 ମାଣ ବିଲ ଚାଷ କରିଛି, ବାଦାମୀ ଲଗେଇଛି। ସେ ପୁଅ ତାର ଆସୁନେଇ ବିଲକୁ, ଦେଖିକି 2 ଦିନ ହେଲା ଘର ଛାଡ଼ିକି ପଳେଇଲାଣି। ଆଉ କ'ଣ କରିବି? ବିଲକୁ ଆସିଲେ ଏଇଭଳିଆ କଥା। ଆମେ ଚାଷୀମାନେ ସମସ୍ତଙ୍କର ପାଟ ଆଉ କିଛି ନାହିଁ, ସବୁ ଦେଖିଲା ବେଳକୁ ମରୁଭୂମି ଭଳିଆ ହେଇଗଲାଣି। ଏଠି ନିହାତି 200 ଏକର ଚାଷ। ପୋକଟା ଗଛ ମୂଳରେ ଅଛି, ଖେଳି ଦେଲାକୁ ରାତି ହେଲାକୁ ବାହାରୁଛି, ଦିନରେ ଭିତରେ ମାଟି ଭିତରେ ପଶିଯାଉଛନ୍ତି। ଆଉ ଗଛ ମୂଳରେ ଖେଳି ଦେଲାକୁ ଦିନରେ ଦେଖିଲାକୁ ସବୁ ଏଇଭଳିଆ ପୋକ।
ଦର୍ଶକ ବନ୍ଧୁ, ଯାଜପୁର ବ୍ଲକ ଏରବଙ୍କ ପଞ୍ଚାୟତର ଚାଷୀମାନେ ଆଉ କିଛି ଦିନ ପରେ ଅମଳ କରିଥାନ୍ତେ ବାଦାମ। ନା ହୋଇଛି ବାଦାମ, ନା ଅଛି ଗଛର ପତ୍ର। ଚାଷୀ ଘର ଛାଡ଼ି କୁଆଡ଼େ ପଳାଇଛନ୍ତି ପରିବାର ଲୋକେ। ଖୋଜିଲେ ବି ଚାଷୀମାନଙ୍କୁ ପାଉନାହାନ୍ତି। ଏପଟେ ଧାର କରଜ କରି ଚାଷୀ ଚିନାବାଦାମ ଚାଷ କରିଥିଲା, ହେଲେ ସବୁ ଚାଷ ପୋକ ଖାଇଦେଇଛି। ଏବେ ପାଖରେ କିଛି ନାହିଁ। ଟଙ୍କା କେଉଁଠୁ ସୁଝିବ, ଦୁଇ ପଇସା କେଉଁଠୁ ଆଣିବ, ସେ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ।
ଚାଷ କହିଲେ ମୋର କୂଳ ବେଉସା। ମୋ ଉପରେ ତିନି ପ୍ରାଣୀ କୁଟୁମ୍ବ, ଏମିତି କହିଲେ ବାପା, ମା, ପିଲା ଛୁଆ ସବୁ କିଛି ମୋ ଉପରେ ନିର୍ଭରଶୀଳ। କିନ୍ତୁ ଚାଷ ବର୍ତ୍ତମାନ ପରିସ୍ଥିତି ଏମିତି ଚରମ ସୀମାରେ ପହଞ୍ଚିଛି ଯେ କି ଆମେ କିଛି ବି ପାଇବୁନୁ ଏଠୁ। ସରକାର ଏଥିରେ କିଛି ବି ଚାଷୀକି ଯେତେବେଳେ ଜୟ ଯବାନ ଜୟ କିଷାନ ନାଁରେ ନିଆରା କରୁଛି, ଯେ କି ଚାଷ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଲାଣି, ଚାଷୀକି ହାହାତାଶରେ ପଡ଼ିଛନ୍ତି। ବର୍ତ୍ତମାନ ବାଦାମ ଚାଷୀ କାଳିମୁଖୀ ପୋକର ଯୋଉ ହିସାବରେ ପ୍ରାଦୁର୍ଭାବ ବଢି ଚାଲିଛି, ଚାଷ କହିଲେ ନଷ୍ଟ।
ଦର୍ଶକ ବନ୍ଧୁ, ଚାଷ ପାଇଁ ଆଣିଥିବା କରଜ କେମିତି ସୁଝିବେ ସେ ନେଇ ଚିନ୍ତାରେ ଚାଷୀ। କିଏ କହୁଛି ଜୀବନ ହାରିଦେବି ତ କିଏ କହୁଛି ଲୋନ୍ କେମିତି ସୁଝିବି, ମୁଁ ଘର ଛାଡ଼ି ଚାଲିଯିବି। ଦର୍ଶକ ବନ୍ଧୁ, ଚାଷୀ ମୁଣ୍ଡରେ ପଡ଼ିଯାଇଛି ଚଡ଼କ। ପରିବାରରେ ପିଲାମାନେ କେମିତି ଖାଇବେ, ଲୋନ୍ କେମିତି ସୁଝିବ, ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଦର୍ଶକ ବନ୍ଧୁ, ଯାଜପୁର ବ୍ଲକ ୟରମାଙ୍କ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ଦୃଶ୍ୟ। ସେଭଳି ଚାଷୀମାନେ ସରକାରଙ୍କୁ ହାତ ଯୋଡ଼ି ନେହୁରା ହୋଇଛନ୍ତି କିଛି ସରକାରୀ ସାହାଯ୍ୟ ପାଇଁ। ଯଦି ସରକାରୀ ସାହାଯ୍ୟ ମିଳିଯାଆନ୍ତା, ଚାଷୀ ଟିକିଏ ଆଶ୍ୱସ୍ତି ପାଇପାରନ୍ତା। ଯଦି ସାହାଯ୍ୟ ନ ମିଳିବ, ତେବେ ଚାଷୀ କୂଳର ଅବସ୍ଥା କ'ଣ ହେବ, ସେୟାକୁ ଭାବି ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ କୂଳର ପରିବାର ଲୋକେ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।